ସମୁଦୁଣୀ, ମୋ ଇତିକି ମତେ ମାରୁଛ କାହିଁକି?
ଏଇ, କିଏ ତୁ? ମତେ ନ ପଚାରି ସିଧା ସିଧା କଣ ମୋ ଘର ଭିତରକୁ ପଶି ଆସିଲୁ?
ବୋଉ, ଇଏ ମୋ ଦାଦା।
ଓ, ଇଏ ତ ଦାଦା। ଏତେ ଦିନେ ଝିଆରୀ କଥା ମନେ ପଡ଼ିଲା।
ସମୁଦୁଣୀ,
ତମ ଝିଆରୀ ଏବେ ମା ହବାକୁ ଯାଉଛି।
କଣ କହିଲ ସମୁଦୁଣୀ? କଣ କହିଲ ତୁମେ? ମୁଁ ଇତି ମା ହେବାକୁ ଯାଉଛି? ସମୁଦୁଣୀ, ତମ ମୋରି କଥା ଶୁଣି ସାରିଲା ପରେ ଆନନ୍ଦରେ ମୋ ମନଟା ନାଚି ଉଠୁଛି। ସମୁଦୁଣୀ, ଆନନ୍ଦରେ ମନଟା ମୋର ନାଚି ଉଠୁଛି।
ହେଲେ ସେ ଛୁଆଟା ମୋ ପୁଅର ନୁହଁ, ଗୋଟେ ଜାରଜ ଛୁଆ।
ନାଇଁ ନାଇଁ ସମୁଦୁଣୀ, ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ।
ମିଛ ନୁହଁ, ସତ।
ମୋ ଇତି କେବେ ହେଲେ ଏତେ ବଡ଼ ଭୁଲ କରିପାରିବନି।
କରିପାରିବନି? ମୋ କଥା ଯଦି ବିଶ୍ୱାସ ହଉନି, ତାହେଲେ ମୋ ପୁଅକୁ ମୁଁ ଡାକି ଦଉଛି।
ସମୁଦୁଣୀ।
ବାସୁ, ବାସୁ, ଇଆଡ଼େ ଆସିଲୁ ବାବା।
ବୋଉ।
ଇଆଡ଼େ। କହିଲୁ ବାବା, ଏ ଛୁଆଟା କଣ ତୋର?
ନାଇଁ ବୋଉ, ସେ ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଇତି।
ଶୁଣିଲ ତ ତମ ଝିଆରୀର କୀର୍ତ୍ତିକଳାପ ଶୁଣିଲ ତ? ଯେତେ ଶୀଘ୍ର ପାରୁଛ ତାକୁ ଏ ଘରୁ ନେଇକି ଯାଅ, ଯାଅ କହୁଛି।
ନାଇଁ ନାଇଁ, ଆଜି ପର୍ଯ୍ୟନ୍ତ ଯାହାକୁ ମୁଁ ତୁଳସୀ ବୋଲି ଭାବି ଆସିଥିଲି, ସେ ତୁଳସୀ ନୁହଁ, ସେଟା ତୁଳସୀ ନୁହଁ, ସେଟା ବଡ଼ ବିଛୁଆତି। ଇଏ ବଞ୍ଚି ରହିଲେ ଏ ସମାଜର ଅନେକ ଅମଙ୍ଗଳ ହବ, ଅନେକ ଅମଙ୍ଗଳ ହବ। ମାରିଦେବି ଏଟାର ତଣ୍ଟି ଚିପି ମୁଁ ଏଇଠି ମାରିଦେବି, ମାରିଦେବି ତୋତେ, ମାରିଦେବି, ତୋତେ ଶେଷ କରିଦେବି, ମାରିଦେବି ତୋତେ, ମାରିଦେବି।
ଦାଦା! କୋଉ ସାହସରେ ତମେ ରାଉତ ବଂଶର କୂଳବୋହୂ ଉପରକୁ ହାତ ଉଠାଉଛ?
ଯାହାକୁ ତୁମେ କୂଳ ବୋହୂ ବୋଲି କହି ମାଣ ଖଟୁଲେ ବସେଇ ପୂଜା କରିବାକୁ ଚାହୁଁଛ, ସେଟା କୂଳ ବୋହୂ ନୁହେଁ, ସେଇଟା ଗୋଟେ ନଷ୍ଟ ଚରିତ୍ର।
Stop it, ଦାଦା, Stop it, I say. ଆଉ ଥରୁଟିଏ ସେମିତି ଶବ୍ଦ ଉଚ୍ଚାରଣ କଲେ ମୁଁ ଭୁଲିଯିବି ଆପଣ ଏ ଘରର ବନ୍ଧୁ ବୋଲି। କ'ଣ କହିଲେ? ମୋ ଭାଉଜ ନଷ୍ଟ ଚରିତ୍ର ନୁହେଁ ଦାଦା, ମୋ ଭାଉଜ ନଷ୍ଟ ଚରିତ୍ର ନୁହନ୍ତି। ସେ ହେଉଛନ୍ତି ସତୀ ତୁଳସୀ, ସତୀ ଅନୁସୟା, ସତୀ ସୀତାଙ୍କ ଠାରୁ ଆହୁରି ଉପରେ ସିଏ।
ଯଦି ସେ ସତୀ ତୁଳସୀ, ତାହେଲେ ତା ପେଟ ଭିତରେ ବଢୁଥିବା ଛୁଆଟା କାହାର? କଣ ତା ପରିଚୟ? କିଏ ତା ବାପା କହ।
ସେ ପିଲାର ବାପା ହେଉଛି ମୁଁ।